ନମସ୍କାର, ଜୟ ଜଗନ୍ନାଥ।
ଏ ଯୋଉଟା ଦେଇଦଉନୁ।
ନା ରେ, ମୋ
ନାଇଁ, ତୁ ମତେ ଯୋଉଟା ଦେଇଥିଲୁ।
ମୁଣ୍ଡ ଯିଏ
ଏଇଟା।
ଜିଙ୍କି ପଡ଼ିବ, ଝିଙ୍କି ହବ।
ଆରେ, ଇଏ ଗୁଡ଼ା ଲାଗିଛି ତୋ ଭାରି ଖୁସି ନୁହଁ।
ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଗଣେଶ ଆଜି ଦେଖନ୍ତୁ ଗ୍ରୀନ୍ ସୀତା କଣ୍ଢେଇ।
ଭଲ ଲାଗିବ।
ଆସୁ ଆସୁ ଗୋଟେ ଭିଡ଼ିଓ କରିବୁ। ସେଟାରେ ଟିକେ ବାହାରିକି ବସୁ।
ପରା।
ଟିକେ ଫ୍ରି ହଉ। ଆସିଛନ୍ତି, ଏଣ୍ଟ୍ରି କରିଛନ୍ତି।
ସଲର ସଲର, ମୁଁ କହିଲି କଣ ସଲର ସଲର ହଉଛି?
କାଲି
କହିଲୁ।
ଲକ୍ଷ୍ମଣ ଫାଷ୍ଟ ଲାଷ୍ଟ।
ଆଉ ଆପଣ ମାନବାବୁ ଜାଣିଥିବେ, ଆମର ଯଦି ନମ୍ବର ୱାନ୍ ମାନବାବୁ। ଦେଖିବା ଆଜି କେମିତି ଆଜି ମଣିଷ ଆଜି କେମିତି
ଏଇଟା ଗୋଟେ
ଜଣାପଡ଼ିବ।
ବଡ଼
ଦର୍ଶକ କେମିତି ଅନୁଭବ ହେଉଛନ୍ତି, ଲକ୍ଷ୍ମଣ ହେଉଛନ୍ତି, ଆପଣ ଦେଖିବେ। ଗାଁର ନାଁ କ'ଣ? ଗାଁ ନାଁ କ'ଣ ଆଉ?
କୁହୁଡି ନା କଣ? କୁହୁଡି।
ନା।
ଶରଣ ଶରଣ।
ଗାଁ ନାଁ କ'ଣ?
ଜୟମଙ୍ଗଳପୁର।
ନାଁ କେମିତି ମନେ ରହୁଥିବ ତ?
ହୁଁ।
ନାଁ କେମିତି ମନେ ରହୁଥିବ?
ବର୍ତ୍ତମାନ ଆସିଛନ୍ତି।
ମୁଁ କୋଉ ଗାଁ ଯାଉଛି ମନେ ରହୁନି।
ସୀତା ଉଦ୍ଘାଟନ କରିବେ। ତାଙ୍କର ଉଦ୍ଘାଟନ ଚାଲିଛି। ଜୟ
ତମର।
ନୂଆ ଲକ୍ଷ୍ମଣ ଆଉ
କ୍ଲିପ୍ ସବୁ ନିଅନି, ମୋର ଅଛି ଏଥିରେ।
ମୁଁ କେତେ ଦିଟା
ନାଇଁ, କ୍ଲିପ୍ ନିଅନି, ମୋର ପାଇବନି।
ଆଗରୁ ଉଠିଲୁ, ଉଠ, ଆଗରୁ ଉଠ।
ଇଆଡ଼େ ହଲ।
ଗୋଡ଼।
ଇଆଡ଼େ ବସ।
ବଢ଼ିଆ ପଡ଼ି ଉଠି ବସିଲୁ। ଗୋଟେ ମିନିଟ୍, ଗୋଟେ ମିନିଟ୍ ଖାଲି ବସୁନୁ ଏପଟକୁ, ତାର ପାଖ ଲାଗେ।
କ୍ଲିପ୍ ଆଣିନି, ଥିବ ମୋ ପାଇଁ, ମତେ ପାଇବନି କିଛି।
ପାଇବ।
କ'ଣ ପାଇବ ବା? କେତେଟା ଅଛି କି? ଥିଲେ ତମେ ଏଇଟା ମତେ ଗୋଟେ।
ବାବୁ, ଏ ଯା ଯା, ଖାଇ।
ଏଇ ଯୋଗୁ ତମର କାହା ଲୁଜ ଯାଉଛ।
ଲକ୍ଷ୍ମଣର ଗାଡ଼ି।
ଏକାଥରେ ତିନିଟା ଆଣୁନ।
ଯୋଉ ଓଷା ହେଇଗଛନ୍ତି ହବ।
ଆରେ ତ ଆଗେ।
ହେଲା।
ପୂର୍ବ।
ଆରେ ବଡ଼ ଦେବେ, କେତେ ବଡ଼?
ହୁଁ।
ସେଠୁ ଗୋଟି ଗୋଟି କିଣି ଆଣୁନ। ତମ ଆଡ଼େ ଅନେଇବ ଯେତେବେଳେ ତମେ ଆଣିବ, ତାଙ୍କ ଆଡ଼େ ଯେତେବେଳେ ଅନେଇବ ଜହେ ଗାଡ଼ି ନା।
ମିନିଟ୍।
ବଡ଼ ବଡ଼ଟେ ବଡ଼ ବଡ଼ ନାହିଁ, ଏଇ ସବୁ ଛୋଟ ଖାଲି ବାବା।
ରେଡ଼ି।
ବଡ଼ ନାହିଁ।
ତମର ଆଡ଼େ ଅଛି। ରେଡ଼ି।
ଏ ହେଉଛି ଆମର ଜୟମଙ୍ଗଳପୁର, ଓଡ଼ିଶାର ଅଗଣିତ ଦର୍ଶକ ନିଶ୍ଚୟ ଦେଖିବେ। ଜୟମଙ୍ଗଳପୁର ଗ୍ରୀନ୍ ହଲ୍ ନୂଆ ସୀତା କିଏ ଆପଣମାନେ ଜାଣିପାରିବେ ଭିଡ଼ିଓ ଦେଖିଲେ। ଆଉ ଆପଣମାନଙ୍କର ପ୍ରିୟ ଭଉଣୀ ଗିଲି ଭଉଣୀ, ଯିଏକି ନୂଆ ସୀତା। ଦେଖନ୍ତୁ, ଏଇଟା ଆମର ତ ଚୁଲବୁଲ ଭାଇ, ନଣ୍ଡୁ ଭାଇ ଆଉ ସିକୁଟା।
ଇଏ
12ଟା ହଳ ଜାମାଟା ଅଛି।
ଯୋଉ ରାବଣ ପାଖରେ ଗୀତଟା ବଢ଼ିଆ କଣ ଅଛି?
ମନେ ଅଛି ଯେ, ମୁଁ ତା ବଦଳରେ ଆଉ ଗୋଟେ ଗାଇଦେଲି ହବନି?
ଯୋଉଟା ଗାଇଦବ। ନକ ଗୀତଟା ବର୍ତ୍ତମାନ ମନେ ନାହିଁ?
ଅଛି, ଏଇଟା ମନେ ଅଛି ଯେ।
ନା।
ଖାଲି ରେକର୍ଡିଂ କରିକି ତାପରେ ଖାଲି ଗୋଟେ ଗୋଟେ ଛାଡ଼ିଦବ।
ହଁ, ସେ ମ୍ୟୁଜିକ୍ ଚାଲୁ କରୁନ ଗୋଟେ ଜୋଡ଼େ, ଗୋଟେ ଭଜନ ଦଉନାହାନ୍ତି। ଯାହାହେଲେ ମ୍ୟୁଜିକଟା ଚାଲୁ କରୁନ।
ଅରୁଆ ଡାଲମା ପଣସ ଖାଇବୁନୁ କି? ପଣସ ଖାଇଦେଇକି।
ଭାଇ।
ପିଆଜ ପକେଇଦେଲୁ, ପିଆଜ ପକେଇଦେଲୁ।
ଏଇଟା ଏଇଟା।
ଖାଇବି
ହଁ। ନାହିଁ ଘରେ।
ପକେଇଛୁ ହଁ କି ନାହିଁ କହୁନୁ?
ପଇସା ତ ସକାଳୁ ମୁଁ ମାଗୁଥିଲି ପଇସା ତମେ।
ସତରେ ଇଏ ଯୋଉ ଯାତ୍ରା ଖାଇବେ ଆମେ ପକେଇଲୁ। ଆସ ବାଜି, ପିଆଜ ପଡୁନି ତ କଣ ହଉଛି? ବସୁନ ଖାଲିଟା ଧରିକି ପିଆଜ ପକେଇଦେଲେ ଆମେ କଣ ମିଛ କଥା କାହିଁ କହିବୁ? ପିଆଜ ପଡୁନି।
ତଣ୍ଟିରେ ତ ମାଡ଼ ହବ, ତଣ୍ଟିରେ ମାଡ଼ ହେଲେ ଭାଙ୍ଗ।
ଭାଙ୍ଗ।
ଭାଙ୍ଗ ବୋଲେ କୋଉ ଭାଙ୍ଗ? ଗୋଟା ଭାଙ୍ଗ ଏ ବୋପା, ହେଇରା ସମ୍ଭାଳିବ।
60 ଟଙ୍କା ବିକି ସାରିଲାଣି ଲେଖିଥିଲା।
60 ଟଙ୍କାର ଦେଖୁଛ?
ତମେ ଯୋଉ ନେଲ ଏଇଟା ଗୋଟିକା।
ସେ ଗହଳ ପିଆ ଲୋକ 60 ଟଙ୍କା ଚଳେଇ।
ଏ ନାଇଁ, ତମେ ଯୋଉ ଗୋଟିକା ନେଲ।
ଗୋଟିକା ନା, ମୁଁ ଏଇଟା ମୋ ବ୍ୟାଗରେ ଥୋଇ ଦେଇଛି। ରହିଲା ଏଇଟା ଥିବ ନା କୋଉଠି ଦେଖୁନ।